ହେଉଛି ଯେ ମନ୍ତ୍ରୀ ପଦବୀରେ ଯେଉଁମାନେ ଅଛନ୍ତି, ପବ୍ଲିକ୍ ଅଫିସରେ ଯେଉଁମାନେ ଅଛନ୍ତି, ସେମାନେ କୌଣସି ବି ପ୍ରସଙ୍ଗରେ ମତାମତ ଦେବା ପୂର୍ବରୁ ସେ ସମ୍ପର୍କରେ ଅଧିକ ଜାଣିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଅଫିସିଆଲି ଜଣଙ୍କର ମୃତ୍ୟୁ ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ, ସେ ସମ୍ପର୍କରେ ଶୋକ ପ୍ରକାଶ କରିବାଟା ଏଇଟା ହେଉଛି ନିର୍ଲଜତା। ଆକ୍ଚୁଆଲି ଏଭଳିଆ କାମ କରିବା ଉଚିତ ନୁହଁ ଏବଂ ଯେଉଁମାନେ ମନ୍ତ୍ରୀ ପଦବୀରେ ଅଛନ୍ତି, ସେମାନେ ଅଧିକ ଦାୟିତ୍ୱବାନ, ଅଧିକ ନିଷ୍ଠାବାନ ହେବା ଉଚିତ। ତେଣୁ ଦେଖାହେଉଛି ଯେ ଗୋଟେ ଯେମିତି ପ୍ରତିଯୋଗିତା ଚାଲିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବା ଦରକାର ଯେ ସୋସିଆଲ ମିଡ଼ିଆ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ମନ୍ତ୍ରୀମାନେ ନିଜେ ହ୍ୟାଣ୍ଡେଲ୍ କରୁନାହାନ୍ତି, ମନ୍ତ୍ରୀମାନେ ନିଜେ ବୁଝୁନାହାନ୍ତି। ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଗୋଟେ କେଉଁଠି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଖବର ଦେଖିଲେ, ତାକୁ ନେଇକରି ପୋଷ୍ଟ କରିଦେଲେ। ସେଇ ସମସ୍ୟା ଚାଲିଛି। ତେଣୁ ମନ୍ତ୍ରୀମାନେ ଟିକେ ନିଜ ପଦବୀ ପ୍ରତି, ନିଜ ଦାୟିତ୍ୱ ପ୍ରତି ଅଧିକ ସଚେତନ, ସତର୍କ ହେବା। କିଏ ତାକୁ ହ୍ୟାଣ୍ଡେଲ୍ କରୁଛି, ମନ୍ତ୍ରୀମାନଙ୍କର ତା ଉପରେ କେତେ ନିୟନ୍ତ୍ରଣ ଅଛି? କାରଣ ଭାରତୀୟ ଜନତା ପାର୍ଟିର ଯେଉଁ IT management, ସେଇଟା ସବୁବେଳେ ଗୋଟେ ସେଣ୍ଟ୍ରାଲି ମ୍ୟାନେଜ୍ ହେଇକରି ଥାଏ। ଏଇଠି କିଏ ମ୍ୟାନେଜ୍ କରୁଛି, କେମିତି ଲେଖୁଛି, ମନ୍ତ୍ରୀ ଇଣ୍ଡିଭିଜୁଆଲି ତାଙ୍କର ହ୍ୟାଣ୍ଡେଲ୍ ମାନେ ଡିଲ୍ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ମନ୍ତ୍ରୀମାନେ ହିଁ ତାର ଉତ୍ତର ଦେଇପାରିବେ। ଏବଂ ଯେତେବେଳେ ଆପଣ ଜଣେ ଜୀବିତ କଳାକାରଙ୍କ ପ୍ରତି ଶୋକ ପ୍ରକାଶ କରିଦେଉଛନ୍ତି ତାଙ୍କର ମୃତ୍ୟୁ ହେଇଛି ବୋଲିକିରି, ସେତେବେଳେ ତୁରନ୍ତ କ୍ଷମା ମାଗିବା ଦରକାର। ମୁଁ ଜାଣିନି ସେମାନେ କ୍ଷମା ମାଗିଛନ୍ତି କି ନାହିଁ। ଯଦି ଆପଣ ଭୁଲରେ ପୋଷ୍ଟ କରିଦେଇଛନ୍ତି, ତୁରନ୍ତ କ୍ଷମା ମାଗିବା ଦରକାର। ମନ୍ତ୍ରୀମାନେ ସେ ଭଳିଆ କ୍ଷମା ପ୍ରାର୍ଥନା କରିଥିବାର ମୋ ନଜରକୁ ଆସିନାହିଁ। ଯଦି ମାଗିନାହାନ୍ତି, ଅସୁବିଧା ନାହିଁ, ଭୁଲ ହୁଏ, ମଝିରେ ମଝିରେ ଏମିତି ଭୁଲ ହେଇଯାଏ, କିନ୍ତୁ ସେ ଭୁଲ ପାଇଁ କ୍ଷମା। କଥା ହେଉଛି ଯେ ମନ୍ତ୍ରୀ ପଦବୀରେ ଯେଉଁମାନେ ଅଛନ୍ତି, ପବ୍ଲିକ୍ ଅଫିସରେ ଯେଉଁମାନେ ଅଛନ୍ତି, ସେମାନେ କୌଣସି ବି ପ୍ରସଙ୍ଗରେ ମତାମତ ଦେବା ପୂର୍ବରୁ ସେ ସମ୍ପର୍କରେ ଅଧିକ ଜାଣିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଅଫିସିଆଲି ଜଣଙ୍କର ମୃତ୍ୟୁ ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ, ସେ ସମ୍ପର୍କରେ ଶୋକ ପ୍ରକାଶ କରିବାଟା ଏଇଟା ହେଉଛି ନିର୍ଲଜତା। ଆକ୍ଚୁଆଲି ଏଭଳିଆ କାମ କରିବା ଉଚିତ ନୁହଁ ଏବଂ ଯେଉଁମାନେ ମନ୍ତ୍ରୀ ପଦବୀରେ ଅଛନ୍ତି, ସେମାନେ ଅଧିକ ଦାୟିତ୍ୱବାନ, ଅଧିକ ନିଷ୍ଠାବାନ ହେବା ଉଚିତ। ତେଣୁ ଦେଖାହେଉଛି ଯେ ଗୋଟେ ଯେମିତି ପ୍ରତିଯୋଗିତା ଚାଲିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବା ଦରକାର ଯେ ସୋସିଆଲ ମିଡ଼ିଆ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ମନ୍ତ୍ରୀମାନେ ନିଜେ ହ୍ୟାଣ୍ଡେଲ୍ କରୁନାହାନ୍ତି, ମନ୍ତ୍ରୀମାନେ ନିଜେ ବୁଝୁନାହାନ୍ତି। ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଗୋଟେ କେଉଁଠି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଖବର ଦେଖିଲେ, ତାକୁ ନେଇକରି ପୋଷ୍ଟ କରିଦେଲେ। ସେଇ ସମସ୍ୟା ଚାଲିଛି। ତେଣୁ ମନ୍ତ୍ରୀମାନେ ଟିକେ ନିଜ ପଦବୀ ପ୍ରତି, ନିଜ ଦାୟିତ୍ୱ ପ୍ରତି ଅଧିକ ସଚେତନ, ସତର୍କ ହେବା। କିଏ ତାକୁ ହ୍ୟାଣ୍ଡେଲ୍ କରୁଛି, ମନ୍ତ୍ରୀମାନଙ୍କର ତା ଉପରେ କେତେ ନିୟନ୍ତ୍ରଣ ଅଛି? କାରଣ ଭାରତୀୟ ଜନତା ପାର୍ଟିର ଯେଉଁ IT management, ସେଇଟା ସବୁବେଳେ ଗୋଟେ ସେଣ୍ଟ୍ରାଲି ମ୍ୟାନେଜ୍ ହେଇକରି ଥାଏ। ଏଇଠି କିଏ ମ୍ୟାନେଜ୍ କରୁଛି, କେମିତି ଲେଖୁଛି, ମନ୍ତ୍ରୀ ଇଣ୍ଡିଭିଜୁଆଲି ତାଙ୍କର ହ୍ୟାଣ୍ଡେଲ୍ ମାନେ ଡିଲ୍ କରୁଛନ୍ତି କି ନାହିଁ, ସେ ସମ୍ପର୍କରେ ମନ୍ତ୍ରୀମାନେ ହିଁ ତାର ଉତ୍ତର ଦେଇପାରିବେ। ଏବଂ ଯେତେବେଳେ ଆପଣ ଜଣେ ଜୀବିତ କଳାକାରଙ୍କ ପ୍ରତି ଶୋକ ପ୍ରକାଶ କରିଦେଉଛନ୍ତି ତାଙ୍କର ମୃତ୍ୟୁ ହେଇଛି ବୋଲିକିରି, ସେତେବେଳେ ତୁରନ୍ତ କ୍ଷମା ମାଗିବା ଦରକାର। ମୁଁ ଜାଣିନି ସେମାନେ କ୍ଷମା ମାଗିଛନ୍ତି କି ନାହିଁ। ଯଦି ଆପଣ ଭୁଲରେ ପୋଷ୍ଟ କରିଦେଇଛନ୍ତି, ତୁରନ୍ତ କ୍ଷମା ମାଗିବା ଦରକାର। ମନ୍ତ୍ରୀମାନେ ସେ ଭଳିଆ କ୍ଷମା ପ୍ରାର୍ଥନା କରିଥିବାର ମୋ ନଜରକୁ ଆସିନାହିଁ। ଯଦି ମାଗିନାହାନ୍ତି, ଅସୁବିଧା ନାହିଁ, ଭୁଲ ହୁଏ, ମଝିରେ ମଝିରେ ଏମିତି ଭୁଲ ହେଇଯାଏ, କିନ୍ତୁ ସେ ଭୁଲ ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇପାରିବ।